ପାଣି ନଈ ହେଇଯାଇଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ଫ୍ରେଶ୍ ବ୍ଲଗ୍ କେମିତି କ'ଣ ଦିନଟି ଯାଉଛି, କେମିତି କଟୁଛି, କ'ଣ ସବୁ ଆପଣଙ୍କୁ ପୂର୍ବ ବ୍ଲଗ୍ ଭଳି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଯଦି ଠିକ୍ଠାକ୍ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏବେ ଆମର ଭାତ ଡାଲି ହେଇସାରିଲାଣି ଆଉ ତରକାରୀରେ କୁନ୍ଦୁରି ଗୁଡ଼ାକ ପାଚି ଯାଉଛି। ବାବାଙ୍କର ଭାରି ପ୍ରିୟ ଜିନିଷ ସେଇଟା। କୁନ୍ଦୁରି ଭଜା ହେବ, ପୋଟଳ ତରକାରୀ ହେବ, ବାସ୍। ଆଉ କଖାରୁ ଫୁଲ ଚାରି ଛଅଟା ମୁଁ ବାଡ଼ିରୁ ତୋଳିକି ଆଣିଛି, ତାକୁ ଟିକେ ପିଠଉ ହେବ, ଏତିକି। ତ ଚାଲନ୍ତୁ ଫଟାଫଟ କରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଭୋକ ବି ଜୋରେ ଲାଗିଲାଣି, କ'ଣ ଟିକେ ଖାଇଦେବା ଟିଫିନ୍ ତାପରେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ମଟର ତରକାରୀ ଆଉ ପିଠା। ଏଇଟା ମୋର ଆଜି ଟିଫିନ୍। ଆଉ ଅନ୍ୟମାନେ ସମସ୍ତେ ଖାଇସାରିଲେଣି। ମୁଁ ଗାଧେଇକି ପୂଜା ସାରିଲେ ଖାଏ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ପୁଣି ରୋଷେଇରେ ଲାଗିଯିବା। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ବର୍ଷା ହେଲେ ଆମର କେମିତି କଣ୍ଡିସନ୍ ଦେଖନ୍ତୁ। ଏଇଟା ଆମର ଗେଟ୍ ରହିଲା, ଦେଖନ୍ତୁ ପାଣି। ଭୁବନେଶ୍ୱରରେ ରହିଲେ ଏମିତି ସବୁ ଇଏ କରିବାକୁ ପଡ଼ିବ। ଏଟା ନଈ ହେଇଯାଇଛି। ସେପଟେ ଦେଖିବା।
ଦେଖୁନୁ, ଦେଖେ ପାଣିକି ଦେଖେ, ଦାଣ୍ଡ ଏଇଟା ପାର୍ଲର ପଟ।
ବାহ, ପୁରା ନଈ ତ ଆଉ।
ଦେଖୁନୁ।
ପାର୍ଲର ହେଲେ କିଛି ଦିନ ବନ୍ଦ ହେଇଯିବ।
ଦେଖ ପାର୍ଲର ପଟ।
ଏ ଆମ ଦାଣ୍ଡ ଯାଅ ଦେଖିବ, ସେପଟେ ଦେଖିବ ଯାଅ, କେତେ ବଢ଼ିଆ ହେଇଛି।
ଚଉରା ବେଳେ।
ଦାଣ୍ଡଟା ଠିକ ସୁନ୍ଦର ଦେଖାଯାଉଛି, ପୁରା ନଈରେ ଯେମିତି ଘର।
ଦେଖେ ଆମ ବଢି ପାଣି।
ସେ କହିଲା କାର କାହିଁ କିଣିବ, ଗୋଟେ ଡଙ୍ଗା କିଣିକି ଚାଲ।
ଏ ମାଟି ପକେଇବ ବୋଲି ସେ କହୁଥିଲେ, କ'ଣ ମାଟି ପକେଇବ ଏଇଠି? ମାଟି ସେ ଶୁଣୁ।
ମା ସେ ସବୁ ଯେମିତି ବ୍ରତ ଘର ପଡ଼ିଥିଲା ରହିଲା କି ସବୁ ଧୋଇ ଧୋଇକି ପଳେଇଲା। ତ ସାଙ୍ଗମାନେ ଦେଖନ୍ତୁ ଆମ ଦାଣ୍ଡ କଣ୍ଡିସନ।
ଭଲ ହବ।
ପାହାଚ ଗୋଟେ ଦିଟା ପାହାଚ ବୁଡ଼ି ଯାଇଛି ନା ଆମର?
ଦିଟା ବୁଡ଼ି ଯାଇଛି ବା।
ହେ, ଆର ବର୍ଷ ପଶିଥିଲେ ବାବାଙ୍କ ରୁମରେ ଗୋଟେ ସାପ।
ଖୋଲା ହଉନି, ଖୋଲା ହଉନି ଏଇଟା।
ବାବୁ, ତ ଆମେ କେମିତି ଯିବା ଆସିବା କରୁଛୁ?
ହଁ, ଏଇଟା ଜାବିକିରି ରହୁଛି ତ ଆଉ ସାପ ଫାପ ପଶି ପାରିବେନି।
ଏ ବୋଉ, ତରକାରୀ କ'ଣ କରିବି? ହଁ, ଆମ ସାଇ ଥରେ ପଶିଗଲା ଯେ ଜମା ଧରା ଦେଲାନି।
ସାଇ ତ ଗାଧେଇ ପଡ଼େ ଛୋଟବେଳେ ସ୍କୁଲ।
ସ୍କୁଲରୁ ଆସିବ, ଗାଡ଼ିରୁ ଓହ୍ଲେଇ ପଡ଼ିବ, ସେଇଠୁ ଚପ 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 ହେଇକା ଘରକୁ ଆସିବ।
ହଁ, ଗାଧେଇବ ଗାଧେଇବ।
ପିଲାଟା ଆସୁ ଦେଖି କଷ୍ଟରେ ଆସିବ ଏଲେ, କଲେଜ ପିଲାଟେ। ଜନ୍ଦାଟେ ଷ୍ଟ୍ରଗଲ୍ କରୁଛି ପାଣିରେ। ଇ ବୋପା ମା ଲୋ। ବୋଉ, ତରକାରୀ କ'ଣ? କୁନ୍ଦୁରି ଭଜା, ବାବାଙ୍କ ଫେଭରାଇଟ୍ ଖାଦ୍ୟ।
କୁନ୍ଦୁରି ଭଜା ଆଉ କ'ଣ ଗୋଟେ ତରକାରୀ କରିଦେ, ପୋଟଳ କି ଜହ୍ନି ଏ। ହଁ।
କୁନ୍ଦୁରି କୁନ୍ଦୁରି ମତେ ଏଟା ଭଲ ଲାଗେନି। ତ ସାଙ୍ଗମାନେ, ଆମର ଏବେ ତରକାରୀ ହେବ। ଇଏ ଭାଇ ଭଉଣୀ, ଭାଇ ଭଉଣୀ କି ଦୁଇ ଭାଇ ମୁଁ ଜାଣିନି ଠିକ୍ସେ। ଏ ଦୁଇ ଜଣଙ୍କୁ ଆଜି ସେକା ପକା ହେବ। ମାନେ ଇଏ ପାଚି ଯାଉଛି, ୟାକୁ ତରକାରୀ ହେବ, ଇଏ ପାଚି ଯାଉଛି, ୟାକୁ ବି ତରକାରୀ ହେବ। ଏମାନେ ତରକାରୀ ନୁହଁ ତ ଭଜା ହେବ। ଆଉ ଏଇଟା ଆମ ପତ୍ରରେ ପଡ଼େନି, ଆମେ ମା ପୁଅ ଖାଉନା ଏଗୁଡ଼ା। ଆଉ କ'ଣ କୁନ୍ଦୁରି ନା କ'ଣ କହୁଛନ୍ତି, ସେଇଟା ହେବ। ଆଉ ଏଇଟା ତରକାରୀ ହେବ। ଆଉ କଖାରୁ ଫୁଲ ମୁଁ ବାଡ଼ିରୁ ଦୁଇଟା ଏଥିରେ ଅଛି, ଜମା ଏତିକି କଖାରୁ ଫୁଲ ତୋଳିକି ଆଣିଛି, ଆମ ମା ପୁଅଙ୍କର ଇଏ ହେଇଯିବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଏ ଦୁଇ ଭାଇ ଭଉଣୀ ଦୁଇ ଭାଇଙ୍କି ରୋଷେଇ କରିସାରେ।
ନେଇ ଆସେ
ଦେଖନ୍ତୁ ଆମ ଠାକୁର ଘର, ଠାକୁର ଘର ଟିକେ ଫୁଲ କମ୍ ରହିଯାଉଛି। ସମସ୍ତେ ପ୍ରଣାମ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦୁଇ ଭାଇ ଭଉଣୀଙ୍କୁ ମୁଁ ପକେଇଛି। ଏଇଟା ପୋଟଳ ଛଣା ହେଉଛି ତରକାରୀ ପାଇଁ। ଏଇଟା ତା ଭାଇ କି ଭଉଣୀ, ତାକୁ ପକେଇଛି ଭାଜିବା ପାଇଁ। ଭଜା ବସିଗଲାଣି। ଦୁଇ ଜଣ ଯାକ ବସନ୍ତି, ଏକା ସାଙ୍ଗରେ ହେବ। ଆଉ ମାନେ ଭାବୁଥା କ'ଣ କ'ଣ ଗପୁଛି। ଆଉ ଯେଉଁ ବାହାର କ୍ଲାଇମେଟଟା ଦେଖନ୍ତୁ, ବଢ଼ିଆ ପାଗ ଦେଇଛି, ରଜ ଟାଇପ୍ର ଲାଗୁଛି ପାଗଟା। ଏଇ, ଟିଭି ବନ୍ଦ କର। କ'ଣ ବେଡ଼ସିଟ୍, ତକିଆ ସବୁ ସୋଫା ଉପରୁ ପଳେଇ ଆଇଲାଣି ତୋର।
କଣ ଟିଭି ବନ୍ଦ କରିବିନି, ଆଜି ମୁଁ ଦେଖାଉଛି।
ହଁ, ର, ଟିଚରଙ୍କୁ ଫୋନ୍ କରି ଦେଖାଉଛି, ରାକ୍ଷୀ ଗୁରୁମାଙ୍କୁ ଏଇଟା ଦେଖାଉଛି, ର।
ଟିକେ।
ତ ଟିକେ ଛାଡ଼ିବ, ର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ବାଡ଼ିରେ ହେଇଥିଲା। ଗାଁ ମାନକେ ତ ଏବେ ବହୁତ ବଢ଼ିଆ ଫସଲ ମାନେ ବାଡ଼ିରେ ହୁଏ। ଆମର ଯେହେତୁ ଜାଗା କମ୍କୁ ଖରା ପଡ଼ୁନି, ତା ସାଙ୍ଗରେ ଆମକୁ ଟିକେ ଯେଉଁ ଗଛ ଦେହରେ ଯେଉଁ ମାଡ଼ିବା ପାଇଁକି ଯେଉଁ ପୋତାପୋତି କରାହୁଏ, ସେଗୁଡ଼ାକ ଆମର ଏଠି ମିଳୁନି। ତ ତଳେ ଯେତିକି ମାଡ଼ିକିରି ସେମିତି ଫଳୁଛି ଗୋଟେ ଗୋଟେ। ଦେଖନ୍ତୁ, ଆମ ବାଡ଼ି, ମୁଁ ଏଇ ଝରକା ପଟେ ଦେଖାଉଛି, କଖାରୁ ଫଳିଛି, ଦେଖିକି ଜାଣିପାରୁଛନ୍ତି ନା? ଏଇଠି କଖାରୁ ଗୋଟେ, ଆଉ ଗୋଟେ ଏଠି ଉପରେ ଗୋଟେ। ଦେଖନ୍ତୁ, ଏମିତି ସବୁ ହେଇଛି ବାଡ଼ିରେ, କେତେ ମାଡ଼ିଛି ଦେଖନ୍ତୁ। ସେଠି ଯେଉଁ ବଡ଼ ଗଛଟା ଦେଖନ୍ତୁ, ସେଇଟା ହେଉଛି ଗୋଟେ ଭେଣ୍ଡି ଗଛ। ତା ଦେହରେ ବି ଏତେ ଫଳ ଧରିଛି, ଗୋଟେ ଗଛରେ ମେଞ୍ଚେ। ସାଙ୍ଗମାନେ, ଏବେ ଆମର ରୋଷେଇ କମ୍ପ୍ଲିଟ୍। ମୁଁ ଏବେ ବାବାଙ୍କ ପାଇଁ ବାଢ଼ି ଦେଉଛି ଖାଇବାକୁ। ଆଉ ଆଜି କ'ଣ କ'ଣ ବନେଇଛି, ଯେଉଁଟା କହୁଥିଲି କଖାରୁ ଫୁଲ କରିବି ବୋଲି, ସେଇଟା ଆକ୍ଚୁଆଲି ଦୁଇ ତିନିଟା ଫୁଲ ପୋକ ବାହାରିଲେ, ତ ତାକୁ ଫୋପାଡ଼ିକି ତାକୁ ପକୋଡ଼ି ଟାଇପ୍ର କରିଦେଇଛି। ତ କେମିତି କରିକି ଭାବୁଥିଲି ସେୟାର କରିବି ବୋଲି, କିନ୍ତୁ ରୋଷେଇ ଡେରି ହେଇଗଲା ବୋଲି ମୁଁ ଆଉ କରିପାରିଲିନି। ଆଉ କେବେ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କଖାରୁ ଫୁଲ କମ୍ ଥିଲେ କେମିତି ଫ୍ୟାମିଲି ଖାଇଲା ପରିକା କରିପାରିବେ। ତ ଆମର ଆଜି ଏଇ ସବୁ ତରକାରୀ। ବାବା ଆଳୁ ଖାଆନ୍ତିନି, ତ ଖାଲି ତାଙ୍କର ପୋଟଳ ଝୋଳ ହେବ। ଏଇଟା ତାଙ୍କର କୁନ୍ଦୁରି ଭଜା। ଆଉ ଯେଉଁ କହୁଥିଲି ଆପଣମାନଙ୍କୁ, ଏଇଟା ହେଉଛି ସେଇ କଖାରୁ ଫୁଲରେ ବେସନ ଆଉ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ଛଣା ହେଇଛି। ଟିକେ ପାମ୍ପଡ଼ ଦେହରେ ଆଉ ଟିକେ ଦହି। ସାଇ, ଜେଜେଙ୍କୁ ଡାକିଲୁ ଖାଇବେ ସାଇ। ତ ଏତିକି ଆମର ଆଜି ରୋଷେଇ। ମୋ ପୁଅର ସାଙ୍ଗ କେହି ନାହାନ୍ତି, ସେ ମୋରି ସାଙ୍ଗରେ ଘୋଷାଡ଼ି ତା ଦିନ ପଳଉଛି। ଇଲୋ ପୁଅ, ବର୍ଷା ପକେଇଦେଲା।
ଭାଗ।
ଭାଗୋ।
ଶୀଘ୍ର ପଡ଼ିଆ, ନହେଲେ ମୋ ବସରେ ମୋ କାର ଗୋଟେ। ଶୀଘ୍ର ଚାଲ, ଶୀଘ୍ର ଚାଲ।
ହଁ, ଟିକେ ଏତେ ଦିନ ପରେ ବାହାରେ ଖୋଲା ପବନ ମଣିଷ ବସିଦେଲା। ବାବୁ, ତ ପଛପଟଟା ଏତେ ସୁନ୍ଦର ଦେଖାଯାଉଛି, ନଡ଼ିଆ ଗଛ ମୂଳେ ତୁ ବଇଛୁ ପୁରା ୱାଣ୍ଡରଫୁଲ।
ଚାଲେ ବେ।
ମତେ ଭଲ ଲାଗୁଛି, ମୁଁ ଏଇଠି ବସିବି। କେତେ ଦିନ ପରେ ମୁଁ ଛାତକୁ ଆସିଛି, ଟିକେ ବସିଛି ଏଠି। ସପ ପାରିକିରି ବସିଲା ବେଳକୁ ଏ ବର୍ଷାଟା ଦାଉ ସାଧୁଛି। ଚାଲ ଆଜା, ବର୍ଷା ଭାଗ ଗଇ। ଆଜ୍ଞା, ଆମର କିଛି ଆଉ ଆଉ ଆଉ। ତ ସାଙ୍ଗମାନେ, ଆଜି ଟିକେ ଫ୍ରି ଅଛି, ସେଥିପାଇଁ କି ଏ 5:30 ଟାଇମ୍, 6ଟା ବାଜିଲାଣି। ଆସିଛୁ ପୁଅର ମୋର ଟିକେ ଛାତ ଉପରୁ ବୁଲିବା ପାଇଁ। ଛାତ ଉପରେ ଆମର ଏଇ ଘର ସବୁ ରେଣ୍ଟରେ ଲାଗିଛି।
ଆସ ମାମି।
ରେଣ୍ଟ ଲାଗିଛି ମାନେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଭିଉଟା। ଅନ୍ଧାର ହେଇଥିବ ବୋଧେ। ଜଣେ ରହିଥିଲେ, ସେ ଛାଡ଼ିଲେ, ଆଉ ଲାଇଟ୍ ଫାଇଟ୍ ସବୁ ତାଙ୍କର କାଢ଼ି ନେଇ। ତ ଏଇଟା ଆମର ରେଣ୍ଟରେ ଲାଗିଥିଲା, ସେ ଛାଡ଼ିଛନ୍ତି, ପୁଣି ଆଉ ଆଡ଼ଭାନ୍ସ ଦେଇସାରିଲେଣି, 1 ତାରିଖଠୁ ରହିବେ। ଏଇଟା ଦେଖନ୍ତୁ, ଏଇଟା ବାହାରେ ବାଥରୁମ୍।
ମାମି, ସେପଟେ ଚାଲିଲା।
ଏଇଟା ଗୋଟେ ରୁମ୍, ବଡ଼ ରୁମ୍ଟା।
ଏଇଠି ଅଛି।
ଆମର ରେଣ୍ଟ ଦିଆହେଇଛି, କିନ୍ତୁ ଫ୍ୟୁଚରରେ ଆମେ ରହିବୁ ସେଇଭଳିଆ ସିଷ୍ଟମରେ କରିଛୁ। ଏଇଟା ଗୋଟେ।
ଦେଖିବା।
ଏଇଟା ଭିତରେ ଲାଟ୍ରିନ୍ ବାଥରୁମ୍। ଏଠି ଗୋଟେ ସ୍ପେସ୍ ଦିଆହେଇଛି ଯେଉଁ ଆମର ୱାସିଂ ମେସିନ୍ ରହିବା ପାଇଁ। ଆଉ ଏଇଟା ୱାସରୁମ୍।
ମମି, ମମି, ଏଇଠି।
ତାପରେ ଏଇଟା କିଚେନ୍। ସେ ମୋ ଘର ହେଲା ଦିନଠୁ ସେ ମଉସା ମାଉସୀ ରହିଥିଲେ। ତାଙ୍କ ପୁଅ ଜବ୍ କରିଗଲେ, ତାଙ୍କ ଝିଅ ମ୍ୟାରେଜ୍ କରିଗଲେ। ଏଇଟା ତାଙ୍କର କିଚେନ୍ ଦିଆହେଇଥିଲା ତାଙ୍କୁ।
ହଁ, ବିସ୍କୁଟ।
ଆଉ ଗୋଟେ ବେଡ଼ରୁମ୍ ଏପଟେ। ମାନେ ଏଇଟା ହେଲା ହଲ୍। ହଲ୍ଟା ଦେଖନ୍ତୁ କେତେ ବଡ଼, ମାନେ ପଛୁ ପଛୁ ଯାଉଛି, ବାହାରୁଛି। ହଲ୍ଟା ପୁରା ବଡ଼କୁ। ଆଉ ଏଇଟା ଗୋଟେ ବେଡ଼ରୁମ୍, ଏଇଟା କିଚେନ୍, ଏଇଟା ଗୋଟେ ବେଡ଼ରୁମ୍। ବାହାରକୁ ବହୁତ ବଢ଼ିଆ ବାସ୍ନା ହେଉଛି। ଠାକୁର ଘର ବୋଧେ ଥିଲେ, ରଖିଥିଲେ ଏଇଠି। ସେ ମଉସା ମାଉସୀ ଘର ହେଲା ଦିନଠୁ ଏଇଠି ରହିଥିଲେ, ଏବେ ନୂଆ ଛାଡ଼ିକି ଗଲେ। ଆଉ ତାପରେ ଆଉ ଜଣେ ରହିବେ। ବନ୍ଦ କର ବାବୁ ରୁମ୍। ତାପରେ ଏମିତି ବାହାରେ ଏଠି ଗୋଟେ ରୁମ୍, ମାନେ ଜୋତା ଷ୍ଟାଣ୍ଡ ହେରିକା ରଖିବା ପାଇଁ। ବାହାରେ ବି ସ୍ପେସ୍ ବଢ଼ିଆ, ବାହାର ହାୱା ଖାଇବା ପାଇଁ।
ସେପଟେ ମୁଁ
ଏପଟେ ଯିଏ ରହିବ ସେପଟ ସହିତ ତାଙ୍କର କିଛି ଲିଙ୍କ ନାହିଁ। ଏପଟେ ଆମର ଆଉ ଗୋଟେ ଫ୍ୟାମିଲି ରହିବା ପାଇଁ ହେଇଛି। ଏମିତି ଏଣ୍ଟ୍ରି ବାଟ ଏଗୁଡ଼ା ସବୁ ତାଙ୍କର। ସେ ଯିଏ ରହିଥିଲେ ସେ ସେଠି ତାଙ୍କ ଜୋତା ଷ୍ଟାଣ୍ଡ ଭାଙ୍ଗି ଫୋପାଡ଼ି ଯାଇଛନ୍ତି, ଲୁଗା ସୁଗା ତାର ପକେଇଛନ୍ତି। ଏଇଟା ଗୋଟେ ରୁମ୍। ସପଟା କିଏ ପକେଇଛି ଏଠି? ଏଇଟା ଝରକା। ଆଉ ତାଙ୍କର ଏଇଟା ବେସିନ୍ ଦିଆହେଇଛି। ଏଇଟା ଲାଟ୍ରିନ୍ ବାଥରୁମ୍। ଏଠି ୱାସିଂ ମେସିନ୍ ରଖିବା ପାଇଁ କି ସ୍ପେସ୍। ଏଇଟା କିଚେନ୍ ରୁମ୍। ଏଇଟା କିଚେନ୍ଟା ସେ ରୁମ୍ କିଚେନ୍ଠୁ ଟିକେ ଛୋଟ।
ଏଇଠି ପାଣି।
କି ଅବସ୍ଥା ଘର!
ଏଇଠି ଅଛି ଆଉ ଗୋଟେ।
ଏଇଟା ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍, କିଚେନ୍।
ଗୋଟେ ବେଡରୁମ୍।
ତଳ ଉପରେ ଟିକେ ବେଶୀ ହେଇପାରିବିନି ତ, ସେଥିପାଇଁ କି ଆମର ଚଲ।